ଆମର ପେସେଣ୍ଟ କ'ଣ ଆମର କିଛି ନୁହଁ?
ଆଉ କିଛି ହେଇଥିଲେ ତମ ଗୋଟେ ଏପର୍ଯ୍ୟନ୍ତ ବେଡ୍ ମିଳୁନି।
ଆଉ ଆମେ ଆମ ମାଧ୍ୟମରେ ଯିବୁ ନା ଆଉ।
ଆଉ ତମେ କହୁଛ ତମେ ଯଦି ପେସେଣ୍ଟ
ଆମେ ଇଲିଗାଲି କରିବୁ।
ଆମେ ଚାହୁଁଛୁ ତମେ ମିଡିଆ ଆଗରେ କୁହ, ମିଡିଆରେ ଡିବି ଡିବି ଚାରିଆଡ଼େ ବାଜିବ ଲୋକେ।
ତାହେଲେ ଆମେ ତମକୁ କହିଲେ ଡିବି ବଜେଇଲେ ଲାଭ।
ବହୁଚର୍ଚ୍ଚିତ ବଳଙ୍ଗା ଘଟଣା ନ ଥମୁଣୁ ପୁଣି ପିପିଲି ଅଞ୍ଚଳରେ ଲାଗିଲା ନିଆଁ। ଭୟଭୀତ ଗ୍ରାମବାସୀ। ରାତି ଅଧରେ ଘଟିଥିଲା ଏଭଳି ଜଘନ୍ୟ ଅଘଟଣ। ସ୍ଥାନୀୟ ଲୋକେ ନିଆଁ ଦେଖି ଦୌଡ଼ିଥିଲେ ଘଟଣାସ୍ଥଳକୁ। ହେଲେ ନିଆଁ ଲିଭାଇବା ପୂର୍ବରୁ ମହିଳାଙ୍କ ଶରୀର ଜଳିଯାଇଥିଲା ପ୍ରାୟ 80 ଭାଗ। ଖବର ପାଇ ପହଞ୍ଚିଥିଲେ ଅତିରିକ୍ତ ଏସ୍ପିଙ୍କ ସହ ପିପିଲି ଆଇଆଇସି। ଘଟଣାକୁ ତନ୍ନ ତନ୍ନ ଯାହା ମହିଳା ଜଳୁଥିବା ଘରୁ ମିଳିଛି ସାଇଣ୍ଟିଫିକ୍ ଟିମ୍କୁ। ଇଏ ସେଇ ବୋତଲ ନୁହେଁ ତ ଯାହା ପୀଡ଼ିତା ମହିଳାଙ୍କୁ ଜାଳିବାକୁ ସାହାଯ୍ୟ କରିଛି? ଏପଟେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ଫୋନ୍ର ସିଡିଆର୍ ଖୋଲିବା ସହ ସ୍ୱାମୀଙ୍କ ଫୋନ୍, ଦିଅରଙ୍କ ଫୋନ୍କୁ ନେଇ ତଦନ୍ତ କରୁଛି। ସେପଟେ ଘଟଣାର ସୂତାଖିଅକୁ ପିପିଲି ପୋଲିସ ପାଉନଥିବା ବେଳେ ଚର୍ଚ୍ଚା ହେଉଛି ଯେ ପୋଲିସ ପାଖରେ ଏଯାଏଁ ଅଭିଯୋଗ ପହଞ୍ଚି ନାହିଁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଛନ୍ତି ପୀଡ଼ିତା। ଏ ଘଟଣା ବିଷୟରେ କିଛି ବୁଝାପଡ଼ୁନଥିବା ବେଳେ ଏବେ ପୁରା ତଦନ୍ତକୁ ଅନୁଧ୍ୟାନ କରି ଏମ୍ସ ମେଡିକାଲରେ ପୀଡ଼ିତାଙ୍କ ଘର ଲୋକଙ୍କୁ ଭେଟି ନାହାନ୍ତି ପିପିଲି ବିଧାୟକ। କଥା ଉଠୁଛି, ଘଟଣାର ମୂଳ ରହସ୍ୟ କ'ଣ? କିଏ ଉସ୍କାଇଥିଲା ମହିଳାଙ୍କୁ ନା କିଏ ଜୋର କରିଥିଲା, ତାହା ତ ସମସ୍ୟା ଭିତରେ। ଏ ଘଟଣା ପରେ ସୁନସାନ ବଜାର ଅଞ୍ଚଳ। ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି ମହିଳା। ତେବେ ଆଗକୁ ଦେଖିବାକୁ ବାକି ରହିଲା, କାହିଁକି ନିଜକୁ ଜାଳିଲେ ମହିଳା ନା ତାଙ୍କୁ କିଏ ଜାଳିଦେଲା? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।